ଦିଲ୍ଲୀରେ ଆରମ୍ଭ ହୋଇଗଲା G20 countdown. ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରମୁଖ୍ୟ। ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅତିଥିଙ୍କ ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ରୂପାବାସନ। ଆରମ୍ଭ ହୋଇଯାଇଛି G20 ଶିଖର ସମ୍ମିଳନୀ କାଉଣ୍ଟଡାଉନ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଙ୍ଗୀନ ଆଲୁଅରେ ଝଲସୁଛି ଦେଶର ରାଜଧାନୀ। ୟା ଭିତରେ G20 ସମ୍ମିଳନୀରେ ଯୋଗଦେବାକୁ ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବାଇଡେନଙ୍କ ଗସ୍ତକୁ ନଜରରେ ରଖି ଦିଲ୍ଲୀରେ ଟାଇଟ୍ ହୋଇଛି ସୁରକ୍ଷା ବ୍ୟବସ୍ଥା। ଜାତୀୟ ରାଜଧାନୀର ଗଳିକନ୍ଦିରେ ନଜର ଗଡ଼ାଇ ବସିଛନ୍ତି ଭାରତୀୟ ସେନାର ଯବାନ। ବୋମା ନିଷ୍କ୍ରିୟକାରୀ squad, sniffer dog, counter drone ସମେତ ଅତ୍ୟାଧୁନିକ ସୁରକ୍ଷା ଉପକରଣର ବଳୟ ଭିତରେ ରହିଛି ଦିଲ୍ଲୀ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ମେଟ୍ରୋ ଚଳାଚଳ ସମୟରେ କରାଯାଇଛି ବଡ଼ ପରିବର୍ତ୍ତନ। ଏଣିକି ରାତି 4ଟାରୁ ଚାଲିବ ମେଟ୍ରୋ। 8ରୁ 10 ତାରିଖ ପର୍ଯ୍ୟନ୍ତ ସବୁ ମେଟ୍ରୋ ପବ୍ଲିକ ପାଇଁ ଖୋଲା ରହୁଥିବା ବେଳେ ସୁପ୍ରିମକୋର୍ଟ ମେଟ୍ରୋରେ ପବ୍ଲିକ ପ୍ରବେଶ ବାରଣ ହୋଇଛି। ଦିଲ୍ଲୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରିଛି ଦିଲ୍ଲୀ ପୋଲିସ।
पूरी दिल्ली में सभी सेवाएं, बस सर्विस भी आपने देखा होगा, सिटी बस सर्विसेज, ISBT उसी तरह से चल रहे हैं और सभी मेट्रो सेवाएं चलेंगी। वो सुबह के टाइम में अपनी जो सेवाएं हैं 4 बजे से प्रारंभ करें, जिससे लोगों को और ज़्यादा सुविधा हो सके।
G20 ବୈଠକ ପୂର୍ବରୁ କ୍ୟାବିନେଟ୍ ବୈଠକରେ ସବୁ ମନ୍ତ୍ରୀଙ୍କୁ ସମୟାନୁବର୍ତ୍ତୀ ହେବା ସହ ଭିଭିଆଇପି ପରମ୍ପରା ଛାଡ଼ି ସେବାରେ ଲାଗିବାକୁ ଅପିଲ କରିଛନ୍ତି ପିଏମ୍ ମୋଦି। ଏହାସହ ବୈଠକ ସମୟରେ ସବୁ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶ। ଏଥିସହ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଲଞ୍ଚ ହୋଇଥିବା G20 app download କରିବାକୁ ସବୁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପିଏମ୍। ଆମେରିକାରୁ ଲଣ୍ଡନ, ଅଷ୍ଟ୍ରେଲିଆରୁ ଆଫ୍ରିକା ପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସୁଅ ଛୁଟିବ ଭାରତକୁ। ତେବେ ରୁଷିଆ ଓ ଚୀନର ରାଷ୍ଟ୍ରମୁଖ୍ୟଙ୍କ ଅନୁପସ୍ଥିତିକୁ ନେଇ ପ୍ରତିକ୍ରିୟା ରଖି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ଆମ କର୍ତ୍ତବ୍ୟ ଆମେ କରିଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ କେଉଁମାନେ ସାମିଲ ହେବେ, କେଉଁମାନେ ହେବେନି, ଏହା ସେହି ଦେଶର ଆଭ୍ୟନ୍ତରୀଣ ବ୍ୟାପାର।
And we will distill those concerns and place it before the G20. If we have taken the trouble, and we meaning here Prime Minister Modi himself, if 125 countries have been consulted, feel today, yes, what we told India, India has promised us that they will put that issue on the table. I think they have a lot of expectation of India.
G20 ଶିଖର ସମ୍ମିଳନୀରେ ସାମିଲ ହେବାକୁ ଥିବା ଅତିଥିଙ୍କ ଆତିଥ୍ୟକୁ ବେଶ୍ ଗମ୍ଭୀରତାର ସହ ନେଇଛନ୍ତି ମୋଦି ସରକାର, ଯାହାକୁ ନଜରରେ ରଖି କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ହାଇଟେକ୍ କନଫରେନ୍ସ ହଲ୍ଠୁ ନେଇ ସମସ୍ତଙ୍କ ରହଣି ପାଇଁ ହୋଇଛି ବିଶ୍ୱସ୍ତରୀୟ ବ୍ୟବସ୍ଥା। ଏହାଛଡ଼ା ଖାଦ୍ୟପେୟରେ ବ୍ୟବହାର ହେବ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଏହି ଚାନ୍ଦିର ସାମଗ୍ରୀ, ଯେଉଁଥିରେ ଭାରତର ସଂସ୍କୃତି ଓ ପରମ୍ପରାର ଝଲକ ଖୋଦେଇ ହୋଇ ରହିଛି।
They have cultural background. For example, you can see this peacock here, which is our national bird. And this is like in Rambagh Palace, Jaipur, there they have 250 peacocks. So we designed an item which was having a peacock theme, which kept for fruits and all for the guests who are coming from outside India.
ତେବେ ସେ ଯାହା ବି ହେଉ, ଅତିଥି ଦେବ ଭବକୁ ମୂଳଧର୍ମ ମାନୁଥିବା ଭାରତ ବିଦେଶରୁ ଆସୁଥିବା ଅତିଥିଙ୍କ ସ୍ୱାଗତ ପାଇଁ ବାହା ମେଲି ପ୍ରସ୍ତୁତ ହୋଇ ରହିଛି। Bureau report, Argus news.